ଆଜି ଆମେ ବନେଇବା ସୋୟା ଦମ୍ ଭେଜିଟେବୁଲ୍ ବିରିୟାନୀ। ତ ସେଥିପାଇଁ ମୁଁ ଏଠି ଭେଜିଟେବୁଲ୍ ସବୁ ନେଇଛି। ତ ମୁଁ ଏଇଠି ନେଇଛି କୋବି ଆଉ ଗାଜର, ତା ସହିତ ସୋୟା ନେଇଛି ଆଉ ଆଳୁ ନେଇଛି। ତା ବିନ୍ସ ହେରିକା ମୁଁ କିଛି ନେଇନି। ତ ଦେଖନ୍ତୁ, ଏଇଠି ମୁଁ ଏବେ ସବୁ କାଟିକି ଇଏ କରିଦେଲି। ଏବେ ତାକୁ ଭଲ ଭାବରେ ଧୋଇ ନେବା, ଯେହେତୁ ତାକୁ ଗୋଟେ ଘଣ୍ଟା ଆମକୁ ତା'ର ମିକ୍ସ କରିକି ମସଲା ସହିତ ରଖିବାକୁ ପଡ଼ିବ। ତ ସୋୟା ଆଉ ସୋୟାକୁ ମୁଁ କିଛି ଅଲଗା ନେଇନି କି ତାକୁ ଗରମ ପାଣିରେ ବି ଭିଦେଇନି। ତ ସେଇଥିରେ ହିଁ ସବୁ ଧୋଇକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତାପରେ ଆମର ବିରିୟାନୀ ମସଲା ତ ନିହାତି ନେବାକୁ ପଡ଼ିବ, ଯେହେତୁ ମୁଁ ହୋମମେଡ଼୍ ବିରିୟାନୀ ମସଲା ବନେଇଥିଲି। ତାପରେ ମୁଁ ବାହାର ଯେଉଁ ପାଉଚ୍ ଆସେ, ତ ସେଇଥିରୁ ବି ବିରିୟାନୀ ମସଲା ମୁଁ ଗୋଟେ ଚାମଚ ନେଇଛି। ମୁଁ ଏଠି ଦହି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ତାପରେ ଧନିଆ ପତ୍ର ନେଇଛି କିଛି ଆଉ ପୁଦିନା ପତ୍ର ବି କିଛି ନେଇଛି। ତାକୁ ଆମେ ଭଲ ଭାବରେ ଗୋଳା ଗୋଳି କରିକି ପୁରା ମିକ୍ସ କରିକି ରଖିଦେବା ଗୋଟେ ଘଣ୍ଟା। ଏବେ ରଖିଦେଲି, ମୋର ରେଡ଼ି ହେଇଗଲା। ଏବେ ଆମେ ଯିବା ପିଆଜ ଇଏ କରିବା, ଭାଜିବା, ପିଆଜ ଫ୍ରାଏ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କୁକ୍। କଡ଼ାଇ ବସାଇକି ସେଥିରେ ମୁଁ ଯେଉଁ କାଟି ରଖିଥିବା ପିଆଜକୁ ବି ଦେଲି। ତ ପିଆଜ ଫ୍ରାଏ ହେବାକୁ ଟାଇମ୍ ଲାଗେ। ବର୍ତ୍ତମାନ ମୋର ରେଡ଼ି ହେଇଗଲା ପିଆଜ। ତ ମୁଁ ଯେତିକି ପିଆଜ ଭାଜିଛି, ତ ସେଥିରୁ ମୁଁ କିଛି ମସଲା ପାଇଁ ନେବି ଆଉ କିଛି ଇଏରେ ନେବି। ତ ବିରିୟାନୀ ଆପଣମାନଙ୍କୁ ଯଦି ଇଚ୍ଛା ହେଉଛି କେବେ ଭେଜ୍ ବିରିୟାନୀ ଖାଇବାକୁ, ନର୍ମାଲ୍ ଚାଉଳରେ, ଏମିତି ବାସୁମତୀ ଚାଉଳ ହେଲେ ହେବ, ନହେଲେ ହେବନି, ସେମିତି କିଛି ନାହିଁ। ନର୍ମାଲ୍ ଚାଉଳରେ ଘରେ ଯେଉଁଟା ରୋଷେଇ କରିଥିବେ, ମୁଁ ସେଇଟା ହିଁ ନେଇଛି। ମୁଁ ଏଠି ବାସୁମତୀ ଚାଉଳ ନେଇନି। ତ ଆପଣମାନେ ଯେତିକି ଗୋଟା ମସଲା ଅଛି ସବୁ ପକାଇଦେବେ। ତା ସହିତ ମୁଁ କିଛି ପିଆଜ ନେଲି, ମାନେ ଗୋଟା ମସଲା ବିରିୟାନୀ ପାଇଁ ଯେମିତି ଆମର ତେଜପତ୍ର, ଡାଲଚିନି, ଇଲାଇଚି, ଲଙ୍ଗ ସବୁ। ତ ମୁଁ ଏଠି ପିଆଜ ଯେଉଁ ଭାଜି ରଖିଥିଲି, ସେଥିରୁ କିଛି ପିଆଜ ନେଇଛି। ଏବେ ମୁଁ ଯେଉଁ ଗୋଳେଇ ମିକ୍ସ କରିକି ରଖିଥିଲି ଭେଜିଟେବୁଲ୍ ସବୁ, ସୋୟା ସବୁ କିଛି ଏବେ ଦେଇଦେବା। ମୁଁ ଏଥିରେ ସବୁ କିଛି ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ତାକୁ ଆମେ ହାଫ୍ ବଏଲ୍ କରିବା, ପୁରା ଫୁଲ୍ ବଏଲ୍ କରିବା ନାହିଁ। ମୁଁ ଏଠି ଗରମ ପାଣି ନେଇଛି। ଦେଖନ୍ତୁ, ସେଥିରେ ତେଜପତ୍ର, ଡାଲଚିନି ଆଉ ଲଙ୍ଗ କିଛିଟା ପକାଇଦେଲି। ତ ତା ସହିତ ଟିକେ ତେଲ ଦେଇଦେଲି। ମୁଁ ଏଠି ଘଣ୍ଟା ଆଗରୁ ଚାଉଳ ମାନେ ବତୁରିକି ଆଗରୁ ରଖିଦେଇଥିଲି। ତ ଆପଣମାନେ ଯେବେ ବିରିୟାନୀ କରୁଛନ୍ତି, ଘଣ୍ଟେ ଆଗରୁ ଏମିତି ଚାଉଳ ବତୁରେଇ ରଖିଦିଅନ୍ତୁ, ବହୁତ ବଢ଼ିଆ ହେବ ଭାତ। ମୁଁ ଏଇଟା ନର୍ମାଲ୍ ଆମ ଘରେ ଯେଉଁ ଚାଉଳ ନେଉଛୁ, ତ ସେଇ ଚାଉଳରେ ହିଁ ବନେଇଛି, ବାସୁମତୀ ଚାଉଳ ନେଇନାହିଁ। ତ ସେମିତି କିଛି ନାହିଁ, ଆପଣମାନେ ବିରିୟାନୀ ଖାଇବାକୁ ଯଦି ଇଚ୍ଛା କରୁଛନ୍ତି, ନର୍ମାଲ୍ ଚାଉଳରେ ବି ବିରିୟାନୀ କରିପାରିବେ। ଏଇଠି ମୋର ଦେଖନ୍ତୁ ରେଡ଼ି ହେଇଗଲା ମୋର ଚାଉଳ ବି। ହାଫ୍ ବଏଲ୍ କରିକି ନେବା, ପୁରା ଫୁଲ୍ ବଏଲ୍ କଲେ ଚାଉଳ ବି ହେଇଯିବ, ପୁରା ମେଲ୍ଟ ହେଇଯିବ। ମୁଁ ଏଠି ଗ୍ରୀନ୍ ମଟର ଲାଷ୍ଟରେ ପକାଇଛି, ଆପଣ ଫ୍ରାଏ କରିକି ପକାଇ ପାରିବେ ଆଉ ନହେଲେ ଏମିତି ଖାଲିରେ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ରେଡ଼ି କରିଥିଲି। ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଏଇଟା ଜାଇଫଳ ପାଉଡ଼ର ଦେବାକୁ। ତ ଜାଇଫଳ ପାଉଡ଼ର, ଭଜାର ଭାଜିଥିବା ପିଆଜ, ତାପରେ ଆମର ଧନିଆ ପତ୍ର, ପୋଦିନା ପତ୍ର, କେଶର ମୁଁ କ୍ଷୀରରେ ଆଗରୁ ବତୁରେଇକି ରଖିଥିଲି। ତ କିଛି ପାଣି ଦେଇଦେବା। ଏଠି ଗୁଆ ଘିଅ ମୁଁ ନେଇଛି, ଗୁଆ ଘିଅ ବି ଦେଇଦେଇଛି। ଏବେ ଆମେ ତାକୁ ଫଏଲ୍ ପେପରରେ, ଆଲୁମିନିୟମ ପେପରରେ ତାକୁ କଭର୍ କରିନେବା। ଦେଖନ୍ତୁ, 15 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର ବଢ଼ିଆ ହେଇଛି। ବିରିୟାନୀ ଖାଇବାକୁ ଇଚ୍ଛା ଥିଲେ ଯେକୌଣସି ଚାଉଳରେ ଆପଣମାନେ ବିରିୟାନୀ କରିପାରିବେ। ବହୁତ ଟେଷ୍ଟ ମଧ୍ୟ ଥିଲା। ଚାଲନ୍ତୁ ଦେଖିବା ମୋ ବିରିୟାନୀ କେମିତି ହେଇଛି, ମାନେ କିଛି ପୋଡ଼ିଛି କି କିଛି ହେଇଛି। ଦେଖନ୍ତୁ, ବିରିୟାନୀ ମୋର ଯେମିତି ଗୋଟା ଗୋଟା ସୋୟା, କ୍ୟାରୋଟ୍, ମାନେ ଆଳୁ ସବୁ କିଛି ଠିକ୍ଠାକ୍ ଦେଖନ୍ତୁ ଅଛି। ମୁଁ ଲଙ୍କା ବି ନେଇଥିଲି, ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ନେଇପାରିବେ। ଦେଖନ୍ତୁ, ଯେକୌଣସି ଚାଉଳରେ ଆପଣମାନେ ବିରିୟାନୀ କରିପାରିବେ, ସେମିତି କିଛି ମାନେ ନାହିଁ ବିରିୟାନୀ ଚାଉଳରେ ଖାଲି ବିରିୟାନୀ କରିବେ। ଦେଖନ୍ତୁ, ମୋ ଆଳୁ, ସୋୟା ସବୁ କିଛି ଗୋଟା ଗୋଟା ହେଇକି ରହିଛି ଆଉ କୋବି ମଧ୍ୟ ବି ଗୋଟା ଗୋଟା ହେଇକି ରହିଛି। ବହୁତ ସୁନ୍ଦର ହେଇଛି ନା? ଯଦି ଭଲ ହେଇଛି ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ବିରିୟାନୀ। ଆଉ ବିରିୟାନୀଟା ତ ମୁଁ ବନେଇଥିଲି, କିନ୍ତୁ ଏତେ ଭଲ ହେବ ବୋଲି ମୁଁ କେବେ ଜାଣିନଥିଲି। ବହୁତ ବଢ଼ିଆ ବିରିୟାନୀ ଭଲ ହେଇଥିଲା। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ ବିରିୟାନୀ କେମିତି ଲାଗିଲା ଆପଣମାନଙ୍କୁ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୋର ଆଳୁ, ଫଳ, ମାନେ ଭେଜିଟେବୁଲ୍ ସବୁ କିଛି ମୋର ଅଛି। ତା ସହିତ ଆମେ ରାଇତା ନେବା।
କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଲା କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓ ଦେଖିଥିବାରୁ thank you.